ପୋଲିସ କର୍ମଚାରୀଙ୍କୁ ପିଟିଲେ ଲୋକେ, ଜଣେ ମହିଳା କନଷ୍ଟେବଲଙ୍କ ସହ 3 ଆହତ। ମଞ୍ଚେଶ୍ୱର ମୁଣ୍ଡା ସାହିରେ କ୍ୟାରମ ଖେଳରୁ ମହାଭାରତ ଘଟଣା, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି, ଥାନା ଘେରିଲେ ଶତାଧିକ ଲୋକ। ଗତରାତିରେ ଖଣ୍ଡା ଭୁଜାଲି ଧରି ଆତଙ୍କରାଜ ଚଳାଇଥିଲେ 40ରୁ 50 ଯୁବକ। ଅଗଷ୍ଟ 14ରୁ 16 ଭିତରେ ଯୁକ୍ତ 2 ନାମଲେଖା ପ୍ରକ୍ରିୟା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। 55,000 ସିଟ୍ ବୃଦ୍ଧି ପାଇଁ ଆବେଦନ, ଲାବୋରେଟୋରୀ ଭିତ୍ତିଭୂମି ପାଇଁ ଚାଲିଛି ଯାଞ୍ଚ। ଦୀର୍ଘଦିନ ପରେ ଆଜିଠୁ ପୁରୀରେ ପୁଣି ଆରମ୍ଭ ହେଲା 75 ମିଟର କରିଡର ଉଚ୍ଛେଦ କାର୍ଯ୍ୟ। ବାସେଳି ସାହି ଠାକୁରାଣୀଙ୍କ ନିକଟରେ ଭାଙ୍ଗିଲା 3 ଘର, ମାଜିଷ୍ଟ୍ରେଟଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ ବେଡ଼ାବାହାଲ କୋଲ୍ କରିଡରରେ କରିବେ ଅନୁଧ୍ୟାନ। ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର କରିବେ ସମୀକ୍ଷା। ସେପଟେ ବଲାଙ୍ଗୀର ଗସ୍ତରେ ପୋଲିସ ଡିଜି ଅଭୟ ମାଓ ମୁକାବିଲା ଓ ଆଇନ ଶୃଙ୍ଖଳାର କରିବେ ସମୀକ୍ଷା। ଅଗଷ୍ଟ 15ରୁ ଏସ୍ସିବିରେ ଆରମ୍ଭ ହେବ ଇକ୍ମୋ ସେବା। ଇନଷ୍ଟଲ୍ ହୋଇସାରିଛି ସମସ୍ତ 9ଟି ମେସିନ୍। ଟେକ୍ନିସିଆନଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ, ସୂଚନା ଦେଲେ ଡିଏମ୍ଇଟି ସିବିକେ ମହାନ୍ତି। ବିଗ୍ ବି ଅମିତାଭ ବଚ୍ଚନଙ୍କ ଜୁସ୍ଥିତ ଜଲସା ଘରେ ବୋମା ଆତଙ୍କ। ବଚ୍ଚନଙ୍କ ଘର, ମୁମ୍ବାଇର 3 ରେଳ ଷ୍ଟେସନରେ ବୋମା ରଖାଯାଇଥିବା ପୋଲିସ କଣ୍ଟ୍ରୋଲ ରୁମ୍କୁ ଅଜଣା ବ୍ୟକ୍ତିଙ୍କ ସୂଚନା। ସାରା ରାତି ବମ୍ ସ୍କ୍ୱାଡ୍ ଦ୍ୱାରା ଚାଲିଲା ଯାଞ୍ଚ। ଅଶ୍ଳୀଳ ଫିଲ୍ମ ସୁଟିଂ ମାମଲା, ରାଜ କୁନ୍ଦ୍ରାଙ୍କ ଜାମିନ ଆବେଦନ ଖାରଜ କଲେ ବମ୍ବେ ହାଇକୋର୍ଟ। ଜୁଲାଇ 19ରେ ହୋଇଥିଲେ ଗିରଫ।